ବାଲେଶ୍ୱରରେ ପୁଣି ଲଜ୍ଜା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ବାଲେଶ୍ୱର ଗୋଳାପୋଖରୀ ସ୍ଥିତ ହାଜି ନସିରୁଦ୍ଦିନ ସ୍କୁଲର ଗଣିତ ଶିକ୍ଷକ କ୍ଲାସ୍ରେ କେହି ନଥିବା ବେଳେ ଛାତ୍ରୀଙ୍କୁ ଏକୁଟିଆ ପାଇ ତାଙ୍କୁ ଅସଦାଚରଣ କରିଥିଲେ। ଏ ଘଟଣା ତାଙ୍କର ଘର ଲୋକଙ୍କୁ ଝିଅ କହିବା ପରେ ପ୍ରଥମେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଏହାପରେ ବାଲେଶ୍ୱର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ତଦନ୍ତ କରିବା ପାଇଁ ସ୍କୁଲରେ ପହଞ୍ଚିଛି। ଅନ୍ୟପଟେ ଘଟଣାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତଦନ୍ତ ଟାଉନ ଥାନା ପୋଲିସ ସ୍କୁଲରେ ପହଞ୍ଚି କରୁଛନ୍ତି, କୋଉ କୋଉ ଦିଗକୁ ନେଇକି ତଦନ୍ତ ଚାଲିଛି, କେମିତି ଦେଖୁଛନ୍ତି ବାସ୍ତବିକ ଅଭାବନୀୟ ଘଟଣାକୁ?
ଦେଖନ୍ତୁ ମନିକା, ବର୍ତ୍ତମାନ ଟାଉନ ଥାନା ପୋଲିସ ଶିକ୍ଷକଙ୍କୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳକୁ ମଧ୍ୟ ପୋଲିସ ଯାଇକି ବର୍ତ୍ତମାନ ତଦନ୍ତ ଚଳାଇଛି। ଏ ଘଟଣା ଘଟିଛି 2 ଦିନ ପୂର୍ବରୁ, ଗତ ଗୁରୁବାର ଦିନ ଘଟଣା ଘଟିଛି। ଯୋଉ ମାନେ ସପ୍ତମ ଶ୍ରେଣୀର ଯୋଉ ଛାତ୍ରୀ, ସେ ଟିକେ ସୁସ୍ଥ ସବଳ ପିଲାଟି, ତାକୁ ଅଭିଯୁକ୍ତ ଗଣିତ ଶିକ୍ଷକ ତାକୁ ଏକୁଟିଆ ପାଇ ତା ସହିତ ଅସଦାଚରଣ କରିଛନ୍ତି। ଅସଦାଚରଣ କରିବା ପରେ ସେଦିନ ଘରକୁ ଯାଇ ଛାତ୍ରୀ ଜଣକ ତାଙ୍କ ମାଙ୍କ ପାଖରେ ସବୁ କଥା ସେ କହିଛନ୍ତି। ତାପରେ ତାଙ୍କ ପରିବାର ସଦସ୍ୟମାନେ ଆସି ଟିଚରକୁ ପଚରାଉଚରା କରିଛନ୍ତି। ସେଇଠି ଟିକେ ପଚରାଉଚରା ସମୟରେ ଟିକେ ଉଚ୍ଚବାଚ ହେଇଥିଲେ। ତାପରେ କିଛି ଲୋକମାନେ ତାକୁ ମାନେ ଧସ୍ତାଧସ୍ତି କରିଛନ୍ତି, ବାଡେଇ ବି ବାଡେଇଛନ୍ତି। ତାପରେ ପୋଲିସ ତାକୁ ଘଟଣା ଆଣି ଥାନାରେ ଅଟକ ରଖିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କୁ ଆଶା କରାଯାଉଛି ଗିରଫ ମଧ୍ୟ ହେବେ, ଅଭିଯୁକ୍ତ ଶିକ୍ଷକ ଗିରଫ ହେବେ। ଆଉ କିଛି ସମୟ ପରେ ଟାଉନ ଥାନା ଆଇଆଇସି ଏ ବିଷୟରେ ସୂଚନା ଦେବେ। ମନିକା।
ବିଲକୁଲ, କିଛି ସମୟ ପରେ ଟାଉନ ଥାନା ଆଇଆଇସି କ'ଣ ସୂଚନା ରଖୁଛନ୍ତି ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବାସ୍ତବିକ ଏ ଘଟଣା ବାଲେଶ୍ୱରରେ ନିଶ୍ଚିତ ଭାବରେ ଗୋଟେ ଘଟଣା ତମାମ ବାଲେଶ୍ୱରରେ ଗୋଟେ ପ୍ରକାର ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। କାରଣ ଗଣିତ ଶିକ୍ଷକ, ଯିଏ ବିଦ୍ୟାଳୟର ଶିକ୍ଷକ, ସେ ଅସଦାଚରଣ କରିଥିବା ଯେଉଁ ଅଭିଯୋଗ ଆସିଛି, କେତେ ସତ୍ୟତା ରହୁଛି, ତଦନ୍ତ ବର୍ତ୍ତମାନ କରାଯାଉଛି। ସର୍ବେଶ୍ୱର, ବାଲେଶ୍ୱରରେ ଏମିତି ପୂର୍ବରୁ ଘଟଣା କେବେ ଦେଖିବାକୁ ମିଳିଛି ନା ଇଏ ପ୍ରଥମ ଘଟଣା?
ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ହେଇଛି, ମାନେ ଜିଲ୍ଲାର ଅନେକ ମାନେ ଅନ୍ୟ ସ୍ଥାନରେ ଆମେ ତ ଏମିତି ଅଭିଯୋଗ ଆସିଛି। କିନ୍ତୁ ଯେହେତୁ ଇଏ କ୍ଲାସ 7ରେ ପଢୁଛି ଝିଅ, ତାର ବୟସ ଅନୁମାନ କରାଯାଉଛି 13-14 ବର୍ଷ ହବ। ଆଉ ତେଣୁ ସେ ଯେତେବେଳେ ସ୍କୁଲରେ ତାକୁ ଏକାକି ନେଇକି ଗୋଟେ କ୍ଲାସ ରୁମରେ ତା ସହିତ ମାନେ ଅସଦାଚରଣ କରିଛନ୍ତି। କରିବା ପରେ ସେ ମଧ୍ୟ ମନା କରିଛନ୍ତି କାହା ପାଖରେ କହିବା ପାଇଁ, କିନ୍ତୁ ଛାତ୍ରୀ ଜଣକ ଯାଇକି ଘରେ ତାଙ୍କ ମାଙ୍କ ପାଖରେ ସବୁ କଥା କହିଛନ୍ତି।
ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ପୂର୍ବରୁ ଅନ୍ୟ କୌଣସି ଛାତ୍ରୀ ଅଭିଯୋଗ ଆଣିଛନ୍ତି କି?
ନା, ସେମିତି ଅଭିଯୋଗ କୌଣସି ଥାନାରେ ପହଞ୍ଚି ନଥିଲା। ଆଉ ତେଣୁ ତାଙ୍କ ଯୋଉ ମାନେ ଯେହେତୁ ଗୋଟେ କମ୍ୟୁନିଟି, ଯୋଉ ଛାତ୍ରୀ ଜଣକ ଶିକ୍ଷକ ଜଣକ ଗୋଟେ ସମ୍ପ୍ରଦାୟ, ତେଣୁ ତାଙ୍କର ଯୋଉ ସ୍କୁଲ ଯୋଉ ମ୍ୟାନେଜିଂ କମିଟି ସିଏ ମଧ୍ୟ ଇଣ୍ଟରଫିୟର କରୁଛନ୍ତି। ଯେହେତୁ ଥାନାରେ ଗୋଟେ ଲିଖିତ ଅଭିଯୋଗ ହେଇସାରିଛି, ଆଉ ପୋଲିସ ଅଭିଯୁକ୍ତ ଶିକ୍ଷକ ଗଣିତ ଶିକ୍ଷକଙ୍କୁ ଥାନାରେ ଅଟକ ରଖିଛନ୍ତି। ଆଉ ଘଟଣାସ୍ଥଳ ସ୍କୁଲକୁ ଯାଇକି ପୋଲିସ ମାନେ ତଦନ୍ତ ଚଳାଇଛି। କୋଉ ଜାଗାରେ ଛାତ୍ରୀ ଜଣଙ୍କୁ ସେ ଡାକିଥିଲେ, କୋଉ ଆଉ ସେ ପାରିପାର୍ଶ୍ୱିକ ସ୍ଥିତି ସବୁ ତାକୁ ବର୍ତ୍ତମାନ ଯେ ଇନ୍ସପେକ୍ଟିଂ ଅଫିସର ଯୋଉ ଆଇଓସି ଯାଇଛନ୍ତି। ତାପରେ ଆମେ ଅନୁମାନ କରୁଛୁ ଯେ ସେ ତାକୁ ଗିରଫ କରାଯିବ, ଯେହେତୁ ଲିଖିତ ଅଭିଯୋଗ ହେଇଯାଇଛି। ଆଉ ତାପରେ ମାନେ ଭିଡିଓ ଯୋଉ ତାକୁ ମାନେ ଧସ୍ତାଧସ୍ତି ହେବା ବାଡେଇବା ସମୟରେ ଲୋକ ମଧ୍ୟ ମୋବାଇଲ ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ଯେହେତୁ ଝିଅ ଛୁଆଟା ମାଇନର ପିଲାଟା, ସେ ଅଭିଯୋଗ କରିଛନ୍ତି। ଆଉ ତେଣୁ ତାଙ୍କ ମା ଏକ ଲିଖିତ ଅଭିଯୋଗ କରିଛନ୍ତି ବାଲେଶ୍ୱର ଟାଉନ ଥାନାରେ। ନିଶ୍ଚିତ ଗୋଟେ ଯୋଉଟା ଆପଣ କହୁଛନ୍ତି ବାଲେଶ୍ୱର ପାଇଁ ଏକ ଲଜ୍ଜା।
ତଦନ୍ତ ପରେ ହିଁ ପ୍ରକୃତ ଯିଏ ରହୁଛନ୍ତି ଅଭିଯୁକ୍ତ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାହା ଆଗାମୀ ଦିନରେ କିଭଳି ଭାବରେ ଗୋଟେ ପ୍ରକାର ଶିକ୍ଷଣୀୟ ପରିବେଶ ସୃଷ୍ଟି କରୁଛି ଯେ ଆଉ କେହି ଏଭଳି କାଣ୍ଡ ଯଦି କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ।